ମସୁର ଡାଲି, ଛୁଇଁ, କଲରା, ଲାଉରେ ଏମିତି କେବେ ବନେଇଛନ୍ତି? ଥରେ ବନେଇକି ଦେଖନ୍ତୁ ନା, ଏତେ ବଢ଼ିଆ ଲାଗିବ ଯେ ଆପଣ ଥରେ ଚାଖିଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ରେସିପିଟି ଯଦି ଭଲ ଲାଗିବ, ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ଏଇ ରେସିପିଟି ହେଉଛି ବିନା ପିଆଜ ରସୁଣରେ ତିଆରି ଗୋଟେ ହେଲ୍ଦି ଟେଷ୍ଟି ବେଙ୍ଗଲୀ ଆଇଟମ୍। ତେବେ ଏହି ରେସିପିଟିକୁ ବନେଇବା ପାଇଁ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ 4ରୁ 5ଟା କଲରାକୁ ଏଭଳିଆ ଗୋଲ ଗୋଲ ସ୍ଲାଇସ୍ରେ କାଟି ନେଇଛି। ତା ସହିତ ଦୁଇଟି ଛୁଇଁକୁ ମଧ୍ୟ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଆଉ ଛୋଟ ଖଣ୍ଡେ ଲାଉକୁ ମଧ୍ୟ ଏଭଳିଆ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯିବା। ପରିବାକୁ ଧୋଇକି ଆମେ ସାଇଡ଼୍ରେ ରଖିଦେବା। ଏଠି ଦେଖନ୍ତୁ, ମୁଁ 200 ଗ୍ରାମର ମସୁର ଡାଲିକୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇକି ରଖିଥିଲି। ମସୁର ଡାଲି ବଦଳରେ ଆପଣ କଞ୍ଚା ମୁଗ ଡାଲି ମଧ୍ୟ ନେଇପାରିବେ। ଯଦି ମୁଗ ଡାଲି ନେଉଛନ୍ତି, ତାହେଲେ କଞ୍ଚା ମୁଗ ଡାଲି ନେବେ, ମୁଗ ଡାଲିକୁ ଭାଜିବେନି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦରକାର ମୁତାବକ ଅଳ୍ପ ଟିକେ ରିଫାଇଣ୍ଡ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା କଲରାକୁ ପକାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କଲରାକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କଲରାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏମିତି ଗୋଲ୍ଡେନ୍ କଲର୍ କରିକି ହିଁ ଭାଜିବେ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଆଠୁ କଞ୍ଚା ରଖିବେନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ତ ଦେଖନ୍ତୁ, କଲରା ଭାଜି ହେଇଗଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେଉଛି। କଡ଼େଇରେ ଯେତିକି ତେଲ ବଳିଲା, ସବୁ ତେଲକୁ ମୁଁ ବାହାର କରିଦେଉଛି। ଆଉ କଡ଼େଇରେ ପାଖାପାଖି ଅଧ ଚାମଚ ତେଲ ରଖିଛି। ଏବେ ଆମେ ଏ ତେଲରେ ଦୁଇଟି ତେଜପତ୍ରକୁ ଛିଣ୍ଡେଇକି ପକାଇବା। ତା ସହିତ 3ରୁ 4ଟା କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ କାଟିକି ପକାଇ ନେବା। ଲଙ୍କାକୁ ମଝିରୁ ଏମିତି ଚିରା ଲଗାଇ ନେବେ, ନହେଲେ ଆପଣଙ୍କ ଉପରକୁ ଲଙ୍କା ଛିଟକି ଆସିପାରେ। ଏଠି ଦେଖନ୍ତୁ, ଏସବୁକୁ ଭାଜିଦେଲା ପରେ ଏଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ପାଖାପାଖି 3ରୁ 4 ଗ୍ଲାସ୍ ପାଣି ଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ପାଣିରେ ମୁଁ ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ ବତୁରେଇକି ରଖିଥିବା ମସୁର ଡାଲିକୁ ଏଥିରେ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା ଆଉ ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବିନା ପିଆଜ ରସୁଣରେ ତିଆରି ଏ ହେଲ୍ଦି ରେସିପିଟି ପ୍ରାୟତଃ ଗରମ ଦିନରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ୟାକୁ କଭର୍ କରିଦେବା ଆଉ ଏଥିରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି ଆପଣ ଦେଖିପାରୁଥିବେ, ଡାଲି ଫୁଟିବା ଷ୍ଟାର୍ଟ ହେଲାଣି। ଡାଲିର ସାଇଡ଼୍ରେ ଏଇ ଯେଉଁ ଫେଣ ଗୁଡ଼ିକ ହେଇଛି, ଏଇ ଫେଣ ଗୁଡ଼ିକୁ ଆମେ ବାହାର କରିଦେବା। ଏଇ ଫେଣ ଗୁଡ଼ିକ ଆମ ଦେହ ପାଇଁ ଜମା ବି ଭଲ ନୁହଁ, ତେଣୁ ଫେଣ ଗୁଡ଼ିକୁ ବାହାର କରିଦେବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଜାଲି ଚଟୁ ସାହାଯ୍ୟରେ ଡାଲିର ଫେଣ ଗୁଡ଼ିକ ବାହାର କରିଦେଲି। ଏବେ ଆମେ ୟାକୁ କଭର୍ କରିଦେବା ଆଉ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 5 ମିନିଟ୍ ପରେ ଡାଲି ଆମର ପାଖାପାଖି 20ରୁ 30% ସିଝିଗଲାଣି। ଡାଲି ଯେତିକି ବେଳେ ଏମିତି ସିଝି ଆସିବ, ସେତେବେଳେ ଯାଇ ଆମେ ଏଥିରେ କାଟିକି ରଖିଥିବା ଲାଉ ଆଉ କଟା ହେଇଥିବା ଛୁଇଁକୁ ପକାଇ ନେବା। ଡାଲି ପକାଇବା ସାଙ୍ଗେ ସାଙ୍ଗେ ପରିବା ଗୁଡ଼ିକ ପକାଇବେନି, ନହେଲେ ଛୁଇଁ ଲାଉ ବହୁତ ସିଝିଯିବ। ଡାଲି ଯେତେବେଳେ ଏମିତି ଅଧାରୁ କମ୍ ସିଝିଥିବ, ସେଇ ସମୟରେ ହିଁ ଆପଣ ପରିବା ପକାଇବେ, ତାହେଲେ ଡାଲି ଆଉ ପରିବା ସବୁ ମିଶିକି ବଢ଼ିଆ ଭାବରେ ସିଝିବ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଡାଲିଟିକୁ ଆମେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ପାଖାପାଖି 15 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଡାଲି ପରିବା ସବୁ ବହୁତ ବଢ଼ିଆ ଭାବରେ ସିଝିଛି। ପରିବା ବି ବଢ଼ିଆ ଗୋଟା ଗୋଟା ଅଛି, କିନ୍ତୁ ଡାଲି ସହିତ ଜମା ବି ଫିଟି ଯାଇନି। ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଲାଉ ଛୁଇଁ ସବୁ ବଢ଼ିଆ ଭାବରେ ସିଝିଛି, ଡାଲି ମଧ୍ୟ ବଢ଼ିଆ ଭାବରେ ସିଝିଛି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଭାଜିକି ରଖିଥିବା କଲରାକୁ ପକାଇବା। କଲରା ପକାଇଲେ ଆପଣ ଭାବୁଥିବେ ଡାଲି ପିତା ଲାଗିବ, କିନ୍ତୁ ଜମା ବି ନୁହଁ। ଡାଲି ଜମା ପିତା ଲାଗିବନି, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବରେ ଥରେ ବନେଇକି ଦେଖନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏଠି ଦେଖନ୍ତୁ, ଡାଲି ଯେହେତୁ ମୋତେ ଟିକେ ବହଳିଆ ଲାଗୁଛି, ତେଣୁ ମୁଁ ଏଥିରେ ଆଉ ଅଳ୍ପ ଟିକେ ଗରମ ପାଣି ମିଶାଉଛି। ଆପଣଙ୍କର ପସନ୍ଦ, ଆପଣ ଯଦି ଡାଲିକୁ ବହଳିଆ ରଖିବେ ତାହେଲେ ଏମିତି ବହଳିଆ ଛାଡ଼ିଦେବେ, ଆଉ ଯଦି ଟିକେ ପାଣିଆ ରଖିବେ ତାହେଲେ ଏମିତି ପାଣି ମିଶାଇ ନେବେ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ଡାଲିକୁ ଫୁଟେଇ ଦେଲି। ଡାଲି ଫୁଟିଗଲା, ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା। ଏବେ ଗ୍ୟାସ୍ ଉପରେ ବସେଇବା ଗୋଟେ ତଡ଼କା ପ୍ୟାନ୍। ଏଠି ଦେଖନ୍ତୁ, ମୁଁ ତଡ଼କା ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଛି। ଆପଣ ତେଲ ବଦଳରେ ଦେଶୀ ଘିଅ ମଧ୍ୟ ନେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଅଧ ଚାମଚ ସୋରିଷ, ଅଧ ଚାମଚ କଳା ଜିରା ପକାଇବା। ତା ସହିତ କିଛି ଶୁଖିଲା ଲଙ୍କା ମଧ୍ୟ ପକାଇ ନେବା। ଆଉ ଡାଲିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଅଦାକୁ ଏମିତି ଛେଚିକି ପକାଇ ନେବା। ଅଦା ନିଶ୍ଚିତ ଭାବରେ ପକାଇବେ, ଡାଲିର ବାସ୍ନା ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଅଦାକୁ ମୁଁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ଏବେ ଆମେ ଏ ତଡ଼କାଟିକୁ ଗରମ ଗରମ ଡାଲିରେ ଢାଳିଦେବା। ତଡ଼କା ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। କିଛି ସମୟ ଘୋଡ଼େଇ ଦେଲେ ବଘରାର ବାସ୍ନାଟା ଡାଲିରେ ମିଶିଯିବ ଆଉ ବାସ୍ନା ବହୁତ ବଢ଼ିଆ ଆସିବ ଡାଲିର। ପ୍ରାୟ 2 ମିନିଟ୍ ପରେ ମୁଁ କଭର୍ ଖୋଲୁଛି। ଏଠି ଦେଖନ୍ତୁ, ଡାଲି ବଢ଼ିଆ ଭାବରେ ଫୁଟୁଛି। ଏବେ ଆମେ ଏଥିରେ ଫାଇନାଲି କିଛି କଟା ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇବା ଦ୍ୱାରା ୟାର ବାସ୍ନା ବହୁତ ବଢ଼ିଆ ଆସିବ। ତେବେ ଆପଣଙ୍କ ପାଖରେ ଯଦି ଥିବ ପକାଇବେ, ନହେଲେ ତ ଆପଣ ଏହାକୁ ସ୍କିପ୍ କରିଯାଇପାରିବେ। ବିନା ଧନିଆ ପତ୍ରରେ ମଧ୍ୟ ଡାଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଡାଲି ଆମର ବନିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗରମ ଗରମ ଭାତରେ ଟିକିଏ ଘିଅ ପକାଇକି ଏ ଡାଲି ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।